କନ୍ୟା ରାଶି ଚଞ୍ଚଳ ସ୍ୱଭାବ ଆପଣଙ୍କର। ଚଞ୍ଚଳ ସ୍ୱଭାବ ପାଇଁ ଆପଣମାନେ ସବୁ କିଛି କାମକୁ ବହୁତ ଚଞ୍ଚଳତା ସହିତ କରନ୍ତି। କିନ୍ତୁ ଚଞ୍ଚଳ ସ୍ୱଭାବ ସିନା ଭଲ, କିନ୍ତୁ ଆପଣଙ୍କ ମାଇଣ୍ଡ, ଆପଣଙ୍କର ସ୍ୱଭାବ, ଆପଣଙ୍କର ମାନେ ହୃଦୟ ଯାହା ଉପରେ ଥରେ ଲାଗିଗଲା, ଆପଣ ସେଇଠି ମାନେ ତାକୁ ପୁରା ଦେଇଦେଲେ। ନହେଲେ ହଠାତ୍ କି କାହାରି ଭାବନାରେ କାହାରିକୁ ହଠାତ୍ କି ଭାव ଦେବା ବା କାହାକୁ ହଠାତ୍ କାହା ଇଏରେ ଆପଣମାନେ ଇନଭଲ୍ଭ ହେବା ବା ହଠାତ୍ କେଇଠି ଆପଣଙ୍କୁ କିଏ ଏମିତି ଫସେଇ ଦେବା ପାରିବେନି। କିନ୍ତୁ ଆପଣ ଯାହାକୁ ଥରେ ହୃଦୟ ଦେଇଦେଲେ, ଆଉ ତା ପାଖରୁ ହୃଦୟ ନେଇପାରନ୍ତି ନାହିଁ। ତ ଆସନ୍ତୁ ଜାଣିବା କନ୍ୟା ରାଶି। ବୁଧ ହେଉଛନ୍ତି ତାଙ୍କ ସ୍ୱାମୀ। ବୁଲାବୁଲି କରିବା, ମଜାମସ୍ତି କରିବା ଆପଣମାନଙ୍କୁ ବହୁତ ଭଲ ଲାଗେ। ଆପଣଙ୍କ ଲାଇଫରେ ଟିକେ ଦରକାର। ତ ଆପଣମାନେ ଟିକେ ଖୋଲାରେ ଟିକେ ନିଜକୁ ନିଜ ସହିତ ବଞ୍ଚିବେ, ବାସ୍ ଏକା ରହିବେ। ଚଞ୍ଚଳ ସ୍ୱଭାବ, ବହୁତ ଶୀଘ୍ର ଶୀଘ୍ର ସବୁ କାମକୁ ନିପଟେଇବେ ଆଉ ଜୀବନରେ ଖୁସିରେ ରହିବେ, ଖୁସିରେ ବଞ୍ଚିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆପଣଙ୍କ ପାଇଁ ସେପ୍ଟେମ୍ବର ମାସ କେମିତି ରହିବ, ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଦେଖାଯାଉଛି ଆଉ ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଆସୁଛି। ସେପ୍ଟେମ୍ବର ମାସ କନ୍ୟା ରାଶି ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଆସୁଛି, ଫାର୍ଷ୍ଟ କରିକି ନେବା। ଏନ୍ଜୟର ଫାର୍ଷ୍ଟ ଆସୁଛି ଆପଣଙ୍କୁ ଆପଣଙ୍କ କପ୍ସର ଥ୍ରୀ ଅଫ୍ କପ୍ସ। କେଇଠି ନା କେଇଠି ଆପଣ ସେପ୍ଟେମ୍ବର ମାସକୁ ବହୁତ ସାରା ବହୁତ ମାନେ କୌଣସି ଜାଗାକୁ ବୁଲିବାକୁ ଯିବା ପାଇଁ ବି ଆପଣ ପ୍ଲାନ୍ କରିପାରନ୍ତି ବା ଏନର୍ଜି ଦେଖାଯାଉଛି ଆପଣ ଯେମିତିକା ହେଇଯାଉ କି କୌଣସି ପାର୍ଟି ବା ଆପଣ ଖୁସିରେ ଖୁସି ହେବା ପାଇଁ ନିଜକୁ ଗୋଟେ ଖୁସି ଆନନ୍ଦ, ଆପଣ ନିଜ ଭିତରେ ଗୋଟେ ଖୁସି ଆନନ୍ଦ ଖୋଜୁଛନ୍ତି। ବାସ୍ ଗୋଟେ କୁହନ୍ତିନି କି ବହୁତ ଆନନ୍ଦ ଆପଣ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ନିଜକୁ ଖୁସି କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନେ ଲାଗୁଛି ଯେ ଆପଣ ନିଜେ ଗୋଟେ ନିଜକୁ ଖୁସି କରିବେ, ଆପଣ ସେଇ ଇଏରେ ଲାଗିଛନ୍ତି ଯେ ମୁଁ ନିଜକୁ କେମିତି ନିଜେ ଖୁସି କରିବି, ନିଜକୁ କେମିତି ଗୋଟେ ଖୁସିରେ ରଖିବି, ଆପଣ ସେଇ ୱେରେ ଲାଗିଛନ୍ତି। ଠିକ୍ ଅଛି, ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ବାହାରୁଛି? ସେପ୍ଟେମ୍ବର ମାସ ପାଇଁ ଏନର୍ଜି କ'ଣ ଏନର୍ଜି ବାହାରୁଛି ଦେଖିବା। ସେପ୍ଟେମ୍ବର ମାସ ପାଇଁ କ'ଣ ଏନର୍ଜି ବାହାରୁଛି ଆପଣଙ୍କର? Okay, kind of nine, King of Wands. ଆପଣଙ୍କ ଇରାଦା ପୁରା ସେମ୍ ଅଛି। ଆପଣଙ୍କ ଇରାଦା ପୁରା, ଆପଣଙ୍କର ଫୋକସ୍ ପୁରା ଆପଣଙ୍କ କେରିୟର ଉପରେ, ଆପଣଙ୍କ ଫୋକସ୍ ପୁରା ଆପଣଙ୍କ ନିଜ ଉପରେ, ଆପଣଙ୍କ ଫୋକସ୍ ପୁରା ଆପଣଙ୍କ ଉପରେ ଅଛି। ବଟ୍ ଆପଣଙ୍କ ଚତୁଃପାର୍ଶ୍ୱରେ ଯେ ସବୁ ଲୋକମାନେ ଅଛନ୍ତି ବା ବଟ୍ ଆପଣଙ୍କ ଚତୁଃପାର୍ଶ୍ୱରେ ଯେ ସବୁ ଲୋକମାନେ ଅଛନ୍ତି, ବାସ୍ ସେଇ ଲୋକମାନେ ହେଉଛନ୍ତି ଆପଣଙ୍କର ଗୋଟେ କହିବାକୁ ଗଲେ ଗୋଟେ ବ୍ଲାକ୍ ଏନର୍ଜି। ତାଙ୍କ ମୁଣ୍ଡରେ ବହୁତ କଳା ମାନେ ବ୍ଲାକ୍ କଥା ସବୁ ଭର୍ତ୍ତି ହେଇକି ଆପଣଙ୍କ ଭିତରେ ଅଛି, ନେଗେଟିଭ୍ କଥା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ତାଙ୍କ ଭିତରେ ଆପଣଙ୍କୁ ନେଇକି ସବୁ ମାନେ ଯେମିତି ଡାଇଭର୍ଟ କଥା ଭର୍ତ୍ତି ହେଇକି ଅଛି। ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଖରେ ଥିବା ଲୋକମାନେ ଆପଣଙ୍କ ବିଷୟରେ ବହୁତ ଭଲ ଚିନ୍ତା କରୁଛନ୍ତି, କିନ୍ତୁ ସେମାନେ ଉପରେ ବହୁତ ଭଲ ଦେଖାଉଛନ୍ତି ଆପଣଙ୍କୁ, କିନ୍ତୁ ଭିତରେ ସେମାନେ ଆପଣଙ୍କୁ ନେଇକି ଆପଣଙ୍କ ଆଖପାଖର ସବୁ ଏନର୍ଜି ଦେଖାଯାଉଛି ଯେ ଆପଣଙ୍କ ପାଖ ପରିବେଶରେ ଲୋକମାନେ ଆପଣଙ୍କୁ ନେଇକି ଟିକେ ତାଙ୍କ ମୁଣ୍ଡରେ ଟିକେ ଅଳିଆ ଜମିକି ଅଛି। ବାସ୍ ସେମାନେ ଟିକେ ନେଗେଟିଭ୍ ହେଇକି ଅଛନ୍ତି ଆଉ ସେମାନେ ଆପଣଙ୍କର କେଇଠି ନା କେଇଠି ଭଲ ହିଁ ଚାହୁଁନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଆସୁ, ଆପଣ ପ୍ରୋବ୍ଲେମରେ ପଡ଼ନ୍ତୁ। ବଟ୍ ଆପଣ ଜାଣନ୍ତିନି ଯେ ସେମାନେ ତାଙ୍କ ମୁଣ୍ଡରେ ଅଳିଆ ଆଉ ଅଗାଡ଼ିକୁ ନେଇକି ଅଛନ୍ତି। ଏମିତି କିଛି ଏନର୍ଜି ଆସିଛି। ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଏନର୍ଜି ଆପଣଙ୍କ ଉପରେ ସେମାନେ ଦୃଷ୍ଟି ରଖୁଛନ୍ତି, ଦୂରରୁ ଦେଖୁଛନ୍ତି, ଦୂରରୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଉପରେ ଚାରିପଟେ, ଆପଣଙ୍କ ଚାରିପଟେ ସେମାନେ ମାନେ ହେଇଗଲା କି ଆପଣଙ୍କ ସେମାନେ ରାଉଣ୍ଡରେ ଦୂରରୁ ଆପଣଙ୍କ ଚାରିପଟେ ଗୋଟେ ନେଗେଟିଭିଟିକୁ ସେଣ୍ଡ କରୁଛନ୍ତି ବା ନେଗେଟିଭ୍ ଏନର୍ଜିକୁ ନେଇକି ଅଛନ୍ତି। କିନ୍ତୁ ଏତିକି ମନେ ରଖିବେ, ନେଗେଟିଭ୍ ଏନର୍ଜି ଲୋକ ସେଇ ନେଗେଟିଭ୍ ଏନର୍ଜି ସେ ନିଜେ ହିଁ କ୍ରିଏଟ୍ କରୁଛି ଆଉ ସେ ନେଗେଟିଭ୍ ସେ ନିଜେ ହିଁ ତା ପେଟ ଭିତରକୁ ଯାଏ। ସେ ଆପଣଙ୍କୁ ଖରାପ ଭାବିକି, କାହାକୁ ଆମେ ଖରାପ ଭାବିକି ବା କାହା ବିଷୟରେ ଖରାପ ଚିନ୍ତା କରିକି ଆମ ଭିତରେ ସେଇ ନେଗେଟିଭିଟି ସୃଷ୍ଟି ହୁଏ ଆଉ ଆମେ ହିଁ ସେ ନେଗେଟିଭିଟିର ଭାଗିଦାର ହଉ। ଆଉ କାହିଁକି ନା ଆପଣ କେଇଠି ନା କେଇଠି ଲୋକମାନଙ୍କ ବିଷୟରେ ଖରାପ ଚିନ୍ତା କରନ୍ତି ନାହିଁ, ଲୋକମାନଙ୍କୁ ଖରାପ ଆପଣ ମନରୁ ବି ଭାବନ୍ତିନି, ତ ସେଇଥିପାଇଁ ଆପଣ ଆପଣଙ୍କ ଭିତରେ ପିଓର ଅଛନ୍ତି ଆଉ ସେମାନେ ନେଗେଟିଭ୍ ଚିନ୍ତା କରି କରି ନିଜେ ନିଜେ ନେଗେଟିଭ୍ ଆଡ଼କୁ ଯାଉଛନ୍ତି ଆଉ ତଳକୁ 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 ଖସି ଯାଉଛନ୍ତି। ତାଙ୍କ ଲାଇଫରେ ସେମାନେ ଡିଗ୍ରୋ କରିବା ଜାଗାରେ ମାନେ ଅପ୍ ଡାଉନ୍ ହେଉଛନ୍ତି, ତାଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଉଛି। ତ କେଇଠି ନା କେଇଠି ସେମାନଙ୍କୁ ଏଠି ମୁଁ କହିବି ଯେ ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ବଟ୍ ଆପଣ ଯେ ପୋଜିସନରେ ଅଛନ୍ତି, ଯେମିତି ଅଛନ୍ତି, ଆପଣଙ୍କୁ ବହୁତ ସାରା କ୍ଷେତ୍ରରେ, ଆପଣଙ୍କୁ ବହୁତ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାର ଅଛି। କାହିଁକିନା ଆପଣଙ୍କ ଚତୁଃପାର୍ଶ୍ୱରେ ଏନର୍ଜି ବି ଏମିତି ଲୋକମାନେ ଅଛନ୍ତି ଯେଉଁମାନେ କି ଆପଣଙ୍କୁ ନେଇକି ସେତେ ସୁବିଧା, ଆପଣଙ୍କୁ ନେଇକି ସୁବିଧାବାଦୀ ନାହାନ୍ତି। ଆପଣଙ୍କ ଆଖପାଖରେ ଲୋକ ଏମିତି ଅଛନ୍ତି ଯେ ଆପଣଙ୍କୁ ନେଇକି ସୁବିଧାବାଦୀ ନାହାନ୍ତି। ତ ଦେଖିବା, ଏଇଟା ସମସ୍ତଙ୍କ ପାଇଁ ନୁହେଁ, କାହା ପାଇଁ ଏନର୍ଜି ଆସୁଛି। ଯଦି ଆପଣଙ୍କ ସହିତ ଏ ରିଡ଼ିଂ ମ୍ୟାଚ୍ କରୁଛି, ତ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଗ୍ରହଣ କରିବେ।
ତ ତାପରେ ଦେଖିବା କନ୍ୟା ରାଶି, ଆଉ କ'ଣ ଆପଣଙ୍କ ପାଇଁ ଆସୁଛି, ଆଉ କ'ଣ ଆପଣଙ୍କ ପାଇଁ ଆସିଛି, ଆଉ କ'ଣ ଆପଣଙ୍କ ସେପ୍ଟେମ୍ବର ମାସ ପାଇଁ ଆସୁଛି। ଓକେ, ମେହନତ କରିବାକୁ ଆପଣଙ୍କୁ ପଡ଼ିବ। ଗୋଟେ ଗୋଟେ ପେଣ୍ଟିକାଲ ତିଆରି କରୁଛନ୍ତି ଆମର ଭାଇ। ଦେଖୁଛନ୍ତି ଆପଣ ଏ ଫଟୋରେ କେମିତି ଏ ଜଣକ ଭାଇ ମାନେ ଗୋଟେ ଗୋଟେ ପେଣ୍ଟିକାଲକୁ ବହୁତ କଷ୍ଟରେ ମେହନତ କରି କରି ତିଆରି କରୁଛନ୍ତି। ଆପଣଙ୍କ ଲାଇଫରେ ଏମିତି କଷ୍ଟ କରିବାକୁ ପଡ଼ିବ ଆଉ ଆପଣ ମେସିଭ୍ ପ୍ରଡକ୍ସନ୍ କରିପାରନ୍ତି ଆପଣଙ୍କ ଲାଇଫରେ, ମେସିଭ୍ ଗ୍ରୋଥ୍ ଆପଣ କରିପାରିବେ ଆପଣଙ୍କ ଲାଇଫରେ। ଯଦି ଆପଣ ଚାହିଁବେ, ଆପଣଙ୍କ ଲାଇଫରେ ମେସିଭ୍ ଗ୍ରୋଥକୁ ଆଚିଭ୍ କରିପାରିବେ, ଆପଣଙ୍କ ଲାଇଫରେ ବହୁତ ଆଗକୁ ବଢ଼ିପାରିବେ ଯଦି ଆପଣ ଏଇ ପିଲା ଭଳି ପରିଶ୍ରମ କରନ୍ତି। ସେପ୍ଟେମ୍ବର ମାସରେ ଆପଣଙ୍କୁ କେଇଠି ନା କେଇଠି ବହୁତ ହାର୍ଡ଼ୱାର୍କିଂ କରିବାକୁ ପଡ଼ିବ, ଆପଣଙ୍କ ଉପରେ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କୁ ଆପଣଙ୍କ କେରିୟର ପାଇଁ ଯଦି ଆପଣ ସିରିୟସ୍ ଅଛନ୍ତି, ତାହେଲେ ଆପଣ ପରିଶ୍ରମ କରନ୍ତୁ। କେଇଠି ନା କେଇଠି ଆପଣଙ୍କ ପଛରେ ସକ୍ସେସ୍ ଅଛି ଆଉ ଆପଣ ଆପଣଙ୍କ ପାଇଁ ବହୁତ ସାରା ପେଣ୍ଟିକାଲ୍ସ ବି ମଧ୍ୟ ତିଆରି କରିପାରିବେ। ଏଠି ପେଣ୍ଟିକାଲ୍ସର ଫଟୋ ଦେଖାଯାଉଛି ଆପଣଙ୍କୁ। ଏ ପେଣ୍ଟିକାଲ୍ସ କେଇଠି ନା କେଇଠି କହୁଛି, ଆପଣ ଆପଣଙ୍କ ଲାଇଫରେ ଯଦି ମେହନତ କରନ୍ତି, ତାହେଲେ ଆପଣଙ୍କ ଲାଇଫରେ ଆପଣ ମେସିଭ୍ ପ୍ରଡକ୍ସନ୍ କରିପାରିବେ, ମେସିଭ୍ ଉନ୍ନତି କରିପାରିବେ ଆଉ ବହୁତ କିଛି ପାଇପାରିବେ ଆପଣଙ୍କ ଲାଇଫରେ। ତାପରେ ଦେଖିବା, ଆପଣଙ୍କୁ ଯିବା, ଆପଣଙ୍କର ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି, ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି, ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି। ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଶୋ ହେଉଛି। ଓକେ, ଟୁ ଅଫ୍ କପ୍ସ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାର୍ଟନରକୁ ନେଇକି ଆପଣ ବହୁତ ସିରିୟସ୍ ରହିବେ। ତାଙ୍କ ଭିତରେ ଆପଣଙ୍କର ବଣ୍ଡିଂ ତାଙ୍କୁ ନେଇକି ବହୁତ ଭଲ ରହିବ। ଯଦି ଆପଣ ଅନମ୍ୟାରିଡ୍ ଅଛନ୍ତି, ତାହେଲେ ଆପଣଙ୍କୁ ନୂଆ ପାର୍ଟନର ବା ଆପଣଙ୍କ ଭଳି ଜଣେ ସଲମେଟ୍ ଆପଣଙ୍କୁ ମିଳିପାରେ। ଯଦି କନ୍ୟା ରାଶିରେ ଆପଣମାନେ ଦେଖୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ ଯଦି ଖାଲି ଖାଲି ଥିଲା, ଫାଙ୍କା ଥିଲା, ତାହେଲେ ଆପଣଙ୍କ ଲାଇଫରେ କେହି ଜଣେ ନୂଆ ଲୋକ ଆପଣଙ୍କ ଲାଇଫରେ ଆସିପାରନ୍ତି, ଆପଣଙ୍କୁ ଆପଣଙ୍କ ହାତ ଧରିପାରନ୍ତି, ବାସ୍ ଆପଣଙ୍କ ସହିତ ତାଙ୍କର ଭଲ ପାଇବା ହେଇପାରେ। ବାସ୍ ଏଇଠି ଏଇ ଏନର୍ଜି ସବୁ ଆସୁଛି। ମୁଁ ଯାହା ଦେଖିଲି ଆପଣମାନଙ୍କୁ କହିଲି, ଆପଣମାନଙ୍କର ଭାବନା। ତ ଆପଣମାନଙ୍କ ଲାଇଫରେ କେହି ନା କେହି ଜଣେ ନୂଆ ଲୋକ ଯଦି ଆପଣମାନେ ଲାଇଫରେ ନଥିଲା, କେହି ଜଣେ ନୂଆ ଲୋକ ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। ତ କେଇଠି ନା କେଇଠି ଏନର୍ଜି ମଧ୍ୟ ଶୋ ହେଉଛି। ଦେଖିବା ଆପଣଙ୍କ ଏଜୁକେସନକୁ ନେଇକି କ'ଣ ଏନର୍ଜି ରହୁଛି। ଆପଣଙ୍କ ଏଜୁକେସନକୁ ନେଇକି କେମିତି ଏନର୍ଜି ରହୁଛି? ଏଜୁକେସନ ଦ ଏମ୍ପରର କାର୍ଡ଼ ରହୁଛି। ଯଦି ଆପଣମାନେ ପରିଶ୍ରମ କରିଛନ୍ତି, ଦ ଏମ୍ପରର ହେବେ। ଆପଣ ଏମ୍ପରର ପୋଜିସନରେ ଏବେ ଅଛନ୍ତି। ଦ ଏମ୍ପରର କାର୍ଡ଼ କେଇଠି ନା କେଇଠି କହୁଛି, ଆପଣ ଆପଣଙ୍କ ଲାଇଫରେ ଗୋଟେ ଏମ୍ପରର ପୋଜିସନକୁ ଯାଇଛନ୍ତି। ବହୁତ ସାରା ପରିଶ୍ରମ ପରେ ଯେଉଁମାନେ କ୍ୟାରିୟରରେ ଭଲ ଜାଗାରେ ପହଞ୍ଚିଛନ୍ତି, ଆପଣମାନେ ବହୁତ ପରିଶ୍ରମ କରିଛନ୍ତି। ଆପଣମାନଙ୍କ ପରିଶ୍ରମ ପାଇଁ ଆଜି ଆପଣ ଦ ଏମ୍ପରରରେ ଅଛନ୍ତି, ଦ ଏମ୍ପରର ସିଟ୍ରେ ବସିଛନ୍ତି। ମେଜର ଆର୍କାନାର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଡ଼। ଆଉ ଏମ୍ପରର କାହାକୁ କୁହାଯାଏ? ଯେ ତା ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛି ଆଉ ସେ ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ମୋମେଣ୍ଟକୁ, ପ୍ରତ୍ୟେକ ଜିନିଷକୁ ପାଇବା ପାଇଁ ତା ଲାଇଫରେ ବହୁତ ପରିଶ୍ରମ ପରେ ସେ ଜିନିଷ ତାକୁ ମିଳିଛି, ତାକୁ ଏମ୍ପରର କୁହାଯାଏ। ଆଉ ଆପଣ ସେ ଜଣେ ଏମ୍ପରର ଯେ ବହୁତ ସାରା ପରିଶ୍ରମ କରି ତା ଲାଇଫରେ ବହୁତ ଜିନିଷକୁ କ୍ରିଏଟ୍ କରିପାରିଛି। ହଁ ଆଜ୍ଞା, ଆପଣମାନେ ଜଣେ ଜଣେ ଏମ୍ପରର ଯିଏକି ବହୁତ ଲାଇଫରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଲାଇଫରେ ବହୁତ ପରିଶ୍ରମ କରିଛନ୍ତି ଆଉ ସେ ପରିଶ୍ରମ କେଇଠି ନା କେଇଠି ଆପଣଙ୍କର ଫଳପ୍ରଦ ବି ହେଇଛି। ଯଦି ଆପଣଙ୍କ ଲାଇଫରେ ଫଳପ୍ରଦ ହେଇନି, କିନ୍ତୁ ଆପଣଙ୍କ ଲାଇଫରେ ଯଦି ଆପଣ କ୍ୟାରିୟରକୁ ନେଇକି ବହୁତ ଓରିଏଣ୍ଟେଡ୍ ଅଛନ୍ତି, ବହୁତ ପରିଶ୍ରମ କରନ୍ତି, କନ୍ୟା ରାଶି, ଆପଣଙ୍କର ସ୍ୱାମୀ ବୁଧ ୟୁବରାଜ, କେଇଠି ନା କେଇଠି ଆପଣଙ୍କୁ ବୁଦ୍ଧିରେ କେହି ହରେଇ ପାରିବେନି ଆଉ ବୁଦ୍ଧି ଆପଣଙ୍କର ବହୁତ ତୀକ୍ଷ୍ଣ। ଯଦି ବୁଧ ଆପଣଙ୍କ ଚାର୍ଟରେ ବହୁତ ଭଲ ପୋଜିସନରେ ବସିଛନ୍ତି ଆଉ ତାଙ୍କର ସେ ଆପଣଙ୍କର ମାର୍କେଶ ନୁହନ୍ତି ବା ବୁଧ ଆପଣଙ୍କର ଚାର୍ଟରେ କେଇଠି ନା କେଇଠି ଦେଖିବେ, ଯଦି ଆପଣଙ୍କ ଚାର୍ଟରେ ବୁଧ କେଇଠି ଭଲ ପୋଜିସନରେ ଅଛନ୍ତି, ତ ଲାଇଫରେ ନା ମୁଁ କହିଦେଉଛି ଆପଣଙ୍କୁ କେଇଠି କେବେ ବି ପଇସାର ଅଭାବ ହେବନି। ଆପଣଙ୍କୁ ପରିସ୍ଥିତି ଯେତେ ବି ଖରାପ ହଉ, ଆପଣ ସେଇଠି ଆପଣଙ୍କର ବ୍ୟବସ୍ଥା କରିଦେବେ। ଆପଣ ଆପଣଙ୍କର ରହିବା ଖାଇବା ବ୍ୟବସ୍ଥା ସବୁ କରିଦେବେ। ତ କେଇଠି ନା କେଇଠି ଆପଣଙ୍କୁ ସେପ୍ଟେମ୍ବର ମାସ ପାଇଁ ଆପଣଙ୍କୁ କ୍ୟାରିୟର ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ପରିଶ୍ରମ କରିବାର ଅଛି, ହାର୍ଡ଼ୱାର୍କିଂ କରିବାର ଅଛି, ତା ରେଜଲ୍ଟ କିନ୍ତୁ ଆପଣଙ୍କୁ ବହୁତ ଭଲ ମିଳିବ। କ୍ୟାରିୟର ପାଇଁ ହେଇଯାଉ କି ଆପଣଙ୍କର ପାଷ୍ଟରେ ଆପଣ କିଛି କାମ କରିଥିଲେ, ଆପଣ ତାକୁ ରେଜଲ୍ଟ ଆପଣଙ୍କ ପାଇଁ ବହୁତ ଭଲ ବାହାରିକି ଆସିବ। ତାପରେ ଦେଖିବା, ଆପଣଙ୍କର ଯଦି ବିଜନେସ୍ରେ ଆପଣ କରୁଛନ୍ତି, ତାହେଲେ ବିଜନେସ୍ ପାଇଁ କେମିତି ଏନର୍ଜି ରହୁଛି। ଯଦି ଆପଣ ବିଜନେସ୍ କରିଥିଲେ, ତାହେଲେ ବିଜନେସ୍ ପାଇଁ ଓକେ, ଦ ହ୍ୟାଙ୍ଗଡ ମ୍ୟାନ୍ର ଏନର୍ଜି ଦେଖାଯାଉଛି। ଗୁରୁ ଚଣ୍ଡାଳ ଦୋଷ ସୃଷ୍ଟି ହେଉଛି ଏଠି। କେଇଠି ନା କେଇଠି ରାହୁ ଆଉ ଗୁରୁଙ୍କର ଏନର୍ଜି ସୃଷ୍ଟି ହେଉଛି। କେଇଠି ନା କେଇଠି ଆପଣ ଆପଣଙ୍କର ମାନସିକ ଚିନ୍ତାକୁ, ବୁଦ୍ଧିକୁ ଠିକ୍ ଦିଶାରେ ଲଗାଉନାହାନ୍ତି। କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ଆପଣଙ୍କ ବିଜନେସ୍କୁ ନେଇକି ବାହାରକୁ ଯାଆନ୍ତୁ। ଯଦି ଆପଣ ବିଜନେସ୍ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି ବା କିଛି କାମ କରୁଛନ୍ତି, ଆପଣଙ୍କ ବିଜନେସ୍କୁ ଟିକେ ବାହାରକୁ ଲମ୍ବେଇବା ପାଇଁ କୁହାଯାଉଛି, ମାନେ ଆପଣଙ୍କ ବିଜନେସ୍କୁ ଟିକେ ହାଇ ଗ୍ରୋଥ୍ କରିବା ପାଇଁ କୁହାଯାଉଛି, ଆପଣଙ୍କ ବିଜନେସ୍କୁ ଟିକେ ବାହାର ଇମ୍ପୋର୍ଟ କରିବା ପାଇଁ କୁହାଯାଉଛି। କେଇଠି ନା କେଇଠି ଆପଣଙ୍କୁ କୁହାଯାଉଛି ଏଠି ଏ କାର୍ଡ଼ର ଏନର୍ଜି ଯାହା କହୁଛି ଯେ ଆପଣ ଆପଣଙ୍କ ବିଜନେସ୍କୁ ଟିକେ ମଲ୍ଟିପ୍ଲାଏ କରନ୍ତୁ, ଟିକେ ବିଜନେସ୍କୁ ବଢ଼ାନ୍ତୁ, ଆପଣଙ୍କ ବିଜନେସ୍କୁ ଟିକେ ମାନେ ଫଇଲା କରନ୍ତୁ। ଆପଣ ଯେମିତି ହେଇଗଲା କୌଣସି ବିଜନେସ୍, ମାନେ କୌଣସି ସୋସିଆଲ ମିଡ଼ିଆ ହେଇଯାଉ କି କେମିତି କୌଣସି ବି ବାଟ ହେଇଯାଉ, ଯେଉଁଠିକି ଆପଣ ଆପଣଙ୍କ ବିଜନେସ୍କୁ ମଡେଲିଂ କରିପାରିବେ, ବଢ଼େଇ ପାରିବେ, ଆପଣଙ୍କ ବିଜନେସ୍କୁ ପ୍ରଚାର କରିପାରିବେ, ଆପଣ ସେଇଟା କରନ୍ତୁ। ବାହାରେ ଆପଣଙ୍କ ବିଜନେସ୍ ଭଲ ଚାଲିବ। ଆପଣ ଯେଉଁଠି ଅଛନ୍ତି, ସେଇଠିରୁ କିଛି ଦୂରରେ ଆପଣଙ୍କ ବିଜନେସ୍କୁ ଚଲେଇବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ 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 ବଢ଼ିଆ ଚାଲିବ। ତ ଇଏ ଥିଲା ଆପଣଙ୍କ ପାଇଁ କାର୍ଡ଼। ତାପରେ ଦେଖିବା ଆପଣଙ୍କ ପାଇଁ ତାପରେ ସେକେଣ୍ଡ ଆଉ କ'ଣ କାର୍ଡ଼ ରହୁଛି। ତାପରେ ଯଦି ଦେଖିବା, ଆପଣ ଭାବୁଛନ୍ତି ଯଦି ଆଜି ଆପଣଙ୍କ ପାଖରେ ସିଚୁଏସନ୍ ଖରାପ ଅଛି ବା ଆଜି ଆପଣଙ୍କ ପାଖରେ ମନିର ବହୁତ ଅଭାବ ଅଛି, ପଇସା ପ୍ରୋବ୍ଲେମ୍ ବି ବହୁତ ଅଛି, ଆପଣଙ୍କ ଲାଇଫ୍ରେ ସେତେ ମେସିଭ୍ ପ୍ରଡକ୍ସନ୍ ନାହିଁ, ବାସ୍ ଭାବୁଛନ୍ତି ଯେ ମୋ ଲାଇଫ୍ରେ ସେମିତି ଗ୍ରୋଥ୍ ହେଇଥାନ୍ତା, ବଟ୍ ଗ୍ରୋଥ୍ ହେବ। ଆପଣଙ୍କୁ ଯେତିକି ଭଗବାନ ଦେଇଛନ୍ତି, ସେତିକିରେ ଆପଣ ଚାଲନ୍ତୁ। ମାନେ କଥାରେ ନାହିଁ କି, ଆପଣ କର୍ମ କରିଚାଲନ୍ତୁ, ଫଳ ଦେବା ଲୋକ ହେଉଛନ୍ତି ଈଶ୍ୱର, ଆଉ ଫଳ ସେ ନିଶ୍ଚିତ ଦେବେ। କାହାରି କର୍ମ ଏଠି ବୃଥା ଯାଏ ନାହିଁ। ପ୍ରତ୍ୟେକ କର୍ମର ହିସାବ ହୁଏ। ଯଦି ଖରାପ କରିଥିବା ଲୋକର କାମ ହିସାବ ହେଉଛି, ତାହେଲେ ଭଲ କରିଥିବା ଲୋକର କାମ ହିସାବ କାହିଁକି ହେବନି? ଆଉ ଯଦି ଆପଣ ଭଲ କରିଛନ୍ତି, ହିସାବ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କ ପକ୍ଷରେ ଯଦି କେହି ନଥିବେ, ତାହେଲେ ଭଗବାନ ନିହାତି ଛିଡ଼ା ହେବେ। ତ ଭଲ କର୍ମର ଫଳ ଭଲ ମିଳିଥାଏ, ଖରାପ କର୍ମର ଫଳ ମାନେ ଫଳ ଖରାପ ବି ମିଳିଥାଏ। ତ ସେଇଥିପାଇଁ କେଇଠି ନା କେଇଠି ଆପଣଙ୍କ ପାଖରେ ଆଜି ଯେତିକି ଆମାଉଣ୍ଟ ଅଛି, ଯାହା ବି କିଛି ଅଛି, ଆପଣ ପରିଶ୍ରମ କରନ୍ତୁ। ନିରାଶ ହେବା ଦରକାର ନାହିଁ। ନିରାଶା ମଣିଷକୁ ଭାଙ୍ଗିଥାଏ, ଆଉ ଆଶା ମଣିଷକୁ ଗୋଟେ ରାସ୍ତା ଦେଖିଥାଏ, ଗୋଟେ ବାଟ ଦେଖେଇଥାଏ। ଆଉ ଆଶା କେବେ ବି ଆପଣ ଭାଙ୍ଗନ୍ତୁନି। ଆଶା କଲେ ଖାଲି ଇଚ୍ଛାର ପୂର୍ତ୍ତି ହେଇଯାଏନି। ମଣିଷ ଯଦି ତାର ସ୍ୱପ୍ନ 100 କୋଟିର ଦେଖିବେ, ତାହେଲେ ଆପଣମାନେ କାହିଁକି କନ୍ୟା ରାଶି ବିଷୟରେ ଏତେ କଥା କହୁଛି? କନ୍ୟା ରାଶିର ବ୍ୟକ୍ତିମାନେ ହେଉଛନ୍ତି ଇଣ୍ଡିଆରେ ଯଦି ଦେଖିବା ବା ୱାର୍ଲଡରେ ଦେଖିବା, ଟପ୍ ର୍ୟାଙ୍କରେ ସବୁ ଆସନ୍ତି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆମର ଭାରତ ବର୍ଷରେ ଦେଖିବା, ତାହେଲେ ବହୁତ ଧନୀ ଧନୀ ଅଛନ୍ତି କନ୍ୟା ରାଶିର ବ୍ୟକ୍ତି ବିଶେଷ। ତାପରେ ଯଦି କହିବି, ମୁଁ କହୁଥିଲି କି 100 କୋଟିର ସ୍ୱପ୍ନ ଦେଖିଲେ 100 କୋଟିର ସ୍ୱପ୍ନ ପୂରଣ ହେଇଯାଏନି। 100 କୋଟିର ସ୍ୱପ୍ନ ପାଇଁ ତାକୁ ପରିଶ୍ରମ ବି 100 କୋଟି ଭଳିଆ କରିବାକୁ ପଡ଼େ, ତାକୁ ବ୍ରେନ୍ ବି 100 କୋଟି ଭଳିଆ ଲଗେଇବାକୁ ପଡ଼େ। ହଁ ଆଜ୍ଞା, ଈଶ୍ୱରଙ୍କର ସାହାଯ୍ୟ ଦରକାର ଥାଏ, ଦିବ୍ୟ ଶକ୍ତିମାନଙ୍କର ସାହାଯ୍ୟ ଦରକାର ଥାଏ। ତ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କର ଯଦି ବି କିଛି ବଡ଼ ଡ୍ରିମ୍ ଅଛି ଆପଣଙ୍କ ଲାଇଫ୍ରେ, ଆପଣଙ୍କୁ କେଇଠି ନା କେଇଠି ବହୁତ ପରିଶ୍ରମ କରିବାକୁ ପଡ଼ିବ। କାର୍ଡ଼ ଆସିଥିଲେ ଆପଣଙ୍କୁ ପରିଶ୍ରମ କରିବା ପାଇଁ, ମେହନତ କରିବା ପାଇଁ। ତାପରେ ଆପଣଙ୍କୁ ଏବେ ଯେତିକି ମିଳିଛି, ସେତିକିରେ ସନ୍ତୁଷ୍ଟ ରହିକି କାମ କରିବାକୁ ପଡ଼ିବ। କେତୁକୁ ଇନହେନ୍ସ କରିବା ପାଇଁ ପଡ଼ିବ। କେତୁର କାର୍ଡ଼ ମଧ୍ୟ ବାହାରିଛି। ଆପଣ କନଫ୍ୟୁଜ୍ ହୁଅନ୍ତୁନି, ଲାଇଫ୍ରେ କନଫ୍ୟୁଜ୍ ହୁଅନ୍ତୁନି। ବହୁତ ମେସିଭ୍ ଗ୍ରୋଥ୍ ଆପଣଙ୍କ ଲାଇଫ୍ରେ ଆପଣ କରିବେ। ତାପରେ ଦେଖିବା ଆପଣଙ୍କର ଏ ତ ଗଲା। ତାପରେ ଆପଣଙ୍କର ଦେଖିବା, ଆପଣଙ୍କର ପ୍ରେମ ଜୀବନ ପାଇଁ ଦେଖିବା, ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ବା ମ୍ୟାରେଜ୍ କରିଛନ୍ତି, ତାଙ୍କ ଲାଇଫ୍ରେ କ'ଣ ଗାଇଡେନ୍ସ ଆସୁଛି? ମାତାରାନୀ, ମୋତେ କୁହନ୍ତୁ, ତାଙ୍କ ଲାଇଫ୍ରେ କ'ଣ ଗାଇଡେନ୍ସ ଅଛି ଡିଭାଇନ୍ର, କ'ଣ ଏଞ୍ଜେଲ୍ସର କ'ଣ ମେସେଜ ରହୁଛି ଆପଣଙ୍କ ପାଇଁ? ଓକେ, ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି ଡିଭାଇନ୍ର ଆପଣଙ୍କ ପାଇଁ? ଦ ଡେଭିଲ୍ ଏନର୍ଜି ଦେଖାଯାଉଛି। ତ କେଇଠି ନା କେଇଠି ଆପଣଙ୍କୁ ଡେଭିଲ୍ ଏନର୍ଜିର ସାମ୍ନା କରିବାକୁ ପଡ଼ିପାରେ ପ୍ରେମ ଜୀବନରେ। ସେପ୍ଟେମ୍ବର ମାସରେ ଡେଭିଲ୍ ଏନର୍ଜି ରହୁଛନ୍ତି ଆପଣଙ୍କର ପ୍ରେମ, ଆପଣଙ୍କର ଯଦି ଆପଣ ବାହା ହେଇଛନ୍ତି, ତାହେଲେ ଆପଣଙ୍କର ପରିବାର ଉପରେ କାହାରି ବାହାର ଲୋକର ଦୃଷ୍ଟି ମଧ୍ୟ ରହୁଛି। ଆପଣଙ୍କ ମାନେ ପ୍ରେମ ଜୀବନ ଉପରେ କେହି ନା କେହି ଥାର୍ଡ଼ ପର୍ସନର ଦୃଷ୍ଟି ମଧ୍ୟ ରହୁଛି। କେହି ନା କେହି ଖରାପ ଶକ୍ତି ହେଇଯାଉ କି ଖରାପ ଲୋକମାନଙ୍କର ହେଇଯାଉ କି ବାହାର ଲୋକ ହେଇଯାଉ, ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଭଲ ଭଲସେ ଖାଉଛନ୍ତି, ଭଲସେ ରହୁଛନ୍ତି, ତାହେଲେ ବାହାର ଲୋକମାନଙ୍କର ନଜର କେଇଠି ନା କେଇଠି ଆପଣଙ୍କ ଫ୍ୟାମିଲି ଉପରେ ରହୁଛି। ସେମାନେ ଚାହୁଁନାହାନ୍ତି ଯେ ଆପଣ ଭଲରେ ରୁହନ୍ତୁ, ଭଲରେ ଖାଆନ୍ତୁ। କେଇଠି ନା କେଇଠି ବାହାର ଲୋକର ବି ନଜର ଆପଣଙ୍କ ଫ୍ୟାମିଲି ଉପରେ ରହୁଛି। ତ ସତର୍କ ରୁହନ୍ତୁ। ମୁଁ କହିବାକୁ ଚାହୁଁନି ଯେ ଆପଣଙ୍କ ଉପରେ ଖାଲି ଖରାପ ଦୃଷ୍ଟି ଅଛି। ଆପଣଙ୍କ ଘର ଉପରେ ଯଦି କିଏ ଆପଣ ଭଲରେ ରହୁଛନ୍ତି, ଭଲରେ ଖାଉଛନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ, ଯେମିତି ବାହାର ଲୋକ ଆପଣଙ୍କ ଘର କଥାରେ ମୁଣ୍ଡ ନ ପୁରି ପାରନ୍ତୁ, ଆପଣଙ୍କ ଘର କଥାରେ ବାହାର ଲୋକର ଏଣ୍ଟ୍ରି ନ ହେଇପାରୁ। ଆପଣଙ୍କ କଥା, ଆପଣଙ୍କ ଘର କଥା ଆପଣଙ୍କ ଘରେ ରହିବା, ଘରେ ରଖିବା ଭଲ। ବାହାର ଲୋକ ସେଥିରେ ଆସିକି ମୁଣ୍ଡ ନ ପୁରଉ ଆଉ ବାହାର ଲୋକର ଏଣ୍ଟ୍ରି ସେଥିରେ ନ ହଉ। ତାପରେ ସେକେଣ୍ଡ ଆପଣଙ୍କର ଦେଖିବା କ'ଣ ଆସୁଛି ଏନର୍ଜି। ସେକେଣ୍ଡ କ'ଣ ଏନର୍ଜି ଆସୁଛି ଆପଣଙ୍କର ଭଲ ପାଇବା ଜୀବନକୁ ନେଇକି? ଓକେ, ଜଜମେଣ୍ଟର କାର୍ଡ଼ ବାହାରିକି ଆସୁଛି। କେଇଠି ନା କେଇଠି ଆପଣ ନିଜକୁ ଫ୍ରି କରନ୍ତୁ। ଜଜମେଣ୍ଟର ଏନର୍ଜି ଆସୁଛି। ଆପଣଙ୍କ ଲାଇଫରେ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, କିଛି ପ୍ରୋବ୍ଲେମ୍ ଚାଲିଥିଲା ଆପଣଙ୍କ ଲାଇଫରେ, ଆପଣଙ୍କ ଭଲ ପାଇବାକୁ ନେଇକି, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣଙ୍କୁ ଜଜମେଣ୍ଟ ମିଳିବ, ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କୁ ପିସ୍ ମିଳିବ। ଯେ କଥାକୁ ନେଇକି ଆପଣ ନିରାଶ ଥିଲେ, ଯେ କଥାକୁ ନେଇକି ବ୍ୟସ୍ତ ଥିଲେ, ଯେ କଥାକୁ ନେଇକି ଆପଣ ବିରକ୍ତି ଥିଲେ, ଆପଣଙ୍କୁ ସେ କଥାରୁ ଶାନ୍ତି ମିଳିବ, ନିଶ୍ଚିତ ଭାବରେ ଶାନ୍ତି ମିଳିବ।
ତାପରେ ଦେଖିବା ଆପଣଙ୍କ ପାଇଁ କ'ଣ ଏନର୍ଜି ଆସୁଛି। ଓକେ, ସିକ୍ସ ଅଫ୍ ୱାନ୍ସ ଏନର୍ଜି ଆସୁଛି। ଓ, ବହୁତ ବଢ଼ିଆ ଏନର୍ଜି ଆସୁଛି। ସିକ୍ସ ଅଫ୍ ୱାନ୍ସ କ'ଣ କହୁଛି? ଯଦି ଆପଣ ଆପଣଙ୍କ ଲାଇଫରେ ପ୍ରେମ ଜୀବନକୁ ନେଇକି ବହୁତ ଉଦାସ ଥିଲେ, ଆଉ ଉଦାସ ରହିବେନି, ଆପଣ ଖୁସି ହେବେ। ଆପଣ ବହୁତ ସାରା କଥାରୁ, ବହୁତ ସାରା ଟେନସନ୍ ରିଲିଜ୍ ହେବେ। ସେପ୍ଟେମ୍ବର ମାସରେ ଆପଣଙ୍କ ଭଲ ପାଇବା ଜୀବନରେ ବହୁତ ସାରା କଥାରୁ ନେଇକି ଆପଣ ରିଲିଜ୍ ହେବେ। କିଛି ନା କିଛି ଆପଣଙ୍କୁ ଜଜମେଣ୍ଟ ସାମ୍ନାକୁ ଆସିବ, କିଛି ନା କିଛି କଥା ସାମ୍ନାକୁ ଆସିବ, ଯେଉଁଠୁ ଆପଣ ଜାଣିପାରିବେ ଯେ ଏଇଟା ହେବାର ଥିଲା ଆଉ ଏଇଟା ହେଉଛି ସତ, ଏଇଟା ଠିକ୍। ଆପଣ ବହୁତ କଥାକୁ ଜାଣିପାରିବେ। ଆଉ ବହୁତ ଆପଣ ଯଦି ମ୍ୟାରେଜ୍ କରିନାହାନ୍ତି, ତାହେଲେ ଆପଣଙ୍କ ପାର୍ଟନରକୁ ନେଇକି କ'ଣ ଇସ୍ୟୁ ଚାଲିଥିଲା, ତାହେଲେ ବହୁତ ପ୍ରକାର ସଲ୍ଭ ହେବାର ଇସ୍ୟୁ ଦେଖାଯାଉଛି। ଆପଣ ସେଥିରେ ସଲ୍ଭ ପାଉଛନ୍ତି, ସେଥିରେ ଆପଣ ଖୁସି ହେଉଛନ୍ତି, ସେଥିରେ ଆପଣ ଆନନ୍ଦ ହେଉଛନ୍ତି, ଏଇଭଳି କିଛି ଏନର୍ଜି ଦେଖାଯାଉଛି। ତ ଦେଖିବା ଆପଣଙ୍କର, ଯଦି ଦେଖିବା ତାହେଲେ ଈଶ୍ୱରୀୟ ସନ୍ଦେଶ କ'ଣ ରହୁଛି ଆପଣଙ୍କ ପାଇଁ? ଈଶ୍ୱରୀୟ ସନ୍ଦେଶ କ'ଣ ରହୁଛି? ଡିଭାଇନ୍ ମେସେଜ କ'ଣ ରହୁଛି? ଡିଭାଇନ୍ ମେସେଜ କ'ଣ ରହୁଛି ଆପଣଙ୍କ ପାଇଁ? ଡିଭାଇନ୍ ମେସେଜ କ'ଣ ରହୁଛି? ଡିଭାଇନ୍ ମେସେଜ ରହୁଛି will power. ଆପଣଙ୍କ ଭିତରେ ଗଜବ will power ଅଛି। ଆଉ will power, ଇଚ୍ଛା ଶକ୍ତି ଯାହା ଭିତରେ ଥାଏ, ସେ ମଣିଷ ଦୁନିଆରେ ତାକୁ କେହି मन से हारा हुआ व्यक्ति हार जाता है, मन से जीता हुआ व्यक्ति जीत जाता है। ହଁ ଆଜ୍ଞା, ମନରୁ ହାରିଥିବା ବ୍ୟକ୍ତି ହାରିଯାଆନ୍ତି। ଅର୍ଜୁନ ମନରୁ ହାରି ଯାଇଥିଲେ, ଯୁଦ୍ଧରେ ହାରି ନଥିଲେ। ଅର୍ଜୁନ ସହିତ ଶ୍ରୀକୃଷ୍ଣ ଥିଲେ। ତ ଆପଣ ନିଶ୍ଚିତ ଭାବରେ ମନରୁ ହାରିବା ପାଇଁ ମନା କରାଯାଉଛି। I have a strong will power and self discipline. ଆପଣ ଯିଏ ବି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ମନରୁ କେହି ବେଳେ ହାରନ୍ତୁନି। କାହିଁକି ନା ଗୋଟେ କଥା ହେଉଛି, ଲଢ଼ିବା ଆପଣଙ୍କର ମାନେ ଆପଣଙ୍କ ପାଖରେ ମନୋବଳ ଯଦି ଦୃଢ଼ ଅଛି, ଆପଣ କାମ କରୁଛନ୍ତି, ବାସ୍ ଆପଣ ଆପଣଙ୍କ ପାଇଁ କଷ୍ଟ କରୁଛନ୍ତି, ଆପଣଙ୍କ ଜୀବନରେ ଷ୍ଟ୍ରଗଲ୍ ଚାଲିଛି, କିନ୍ତୁ ଆପଣ ଯଦି will power, ଇଚ୍ଛା ଶକ୍ତି ଆପଣଙ୍କ ପାଖରେ ବହୁତ ଅଛି, ତାହେଲେ କେବେ ବି ଚିନ୍ତା କରିବେନି ଆପଣଙ୍କର ହାର ହେଇଗଲା। ସତ କଥା, ଅଭିମନ୍ୟୁ ସିନା ଯୁଦ୍ଧର ମଝିରେ ତାର ଡେଥ୍ ହେଇଗଲା, ମାନେ ତାକୁ ମାରିଦିଆଗଲା, କିନ୍ତୁ ସେ ଅମର ହେଇଗଲା। ତ ସେଇଥିପାଇଁ ଆପଣ ଆପଣଙ୍କ କର୍ମରେ ଯଦି ଠିକ୍ ଅଛନ୍ତି, ଆପଣ ଯଦି କାମ କରୁଛନ୍ତି, କଷ୍ଟ କରୁଛନ୍ତି, ଯଦି ବି କିଛି ଆପଣଙ୍କର ହେଇଗଲା, ଆପଣଙ୍କର ନାଁଟା ସେଇ ଜାଗାରେ ଲେଖାଯିବ ଯେଉଁଠି ଆଉ କାହାର ନାଁ ଲେଖାଯାଇନି। ହଁ ଆଜ୍ଞା, ତ କେଇଠି ନା କେଇଠି will power strong ରଖନ୍ତୁ। ଆପଣ ଆପଣଙ୍କ ଲାଇଫରେ ଲଢ଼ିକି ଚାଲନ୍ତୁ। ବହୁତ ଶୀଘ୍ର ଆପଣଙ୍କୁ ଆଗକୁ ଆପଣଙ୍କର ଲାଇଫରେ ଆପଣଙ୍କ ସେଇ will power ପାଇଁ ଆପଣ ବହୁତ ଆଗକୁ ଯିବେ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଏମିତି ଟେରୋ ରିଡ଼ିଂ ଦେଖିବା ପାଇଁ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୁଅନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।